ଆହାର କେନ୍ଦ୍ରରେ ପାଣି ସମସ୍ୟା ଥିବା ନେଇ ପୌର ଅଧିକାରୀଙ୍କୁ ଘେରିଲେ ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ୍ ଭଏସ ଅଫ ମିଡ଼ିଆ ସାମ୍ବାଦିକ ସଂଘ। ଆହାର କେନ୍ଦ୍ରକୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ୍ ଭଏସ ଅଫ ମିଡ଼ିଆ ସାମ୍ବାଦିକ ତରଫରୁ ପରିଦର୍ଶନ କରି କିପରି ଖାଦ୍ୟ ଅନ୍ୟାନ୍ୟ ବ୍ୟବସ୍ଥା ଉପଲବ୍ଧ ସେ ବିଷୟରେ ଲୋକଙ୍କୁ ପଚାରି ବୁଝିଥିଲେ। ସାମ୍ବାଦିକମାନେ ନିଜେ ଆହାର କେନ୍ଦ୍ରରେ ଖାଦ୍ୟ ଖାଇଥିଲେ। ଖାଇବାକୁ ଆସିଥିବା ବ୍ୟକ୍ତି ପାଣି ସମସ୍ୟା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହାର କେନ୍ଦ୍ରରେ କାର୍ଯ୍ୟରତ ରାଧାରାଣୀ ମହିଳା ଗ୍ରୁପ ସଂସ୍ଥା ପାଣି ସମସ୍ୟା ଦୀର୍ଘ ଦିନ ଲାଗି ରହିଥିବା ଓ ଏ ବିଷୟରେ ପୌର ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସୁଫଳ ପାଇନଥିବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଆଜି ଭଏସ ଅଫ୍ ମିଡ଼ିଆ ସଂଘ ସଭାପତି ସନ୍ତୋଷ ମିଶ୍ର, ସମ୍ପାଦକ ଭାସ୍କର ଶ୍ରଦ୍ଧାକର ଦାସ, ଉପସଭାପତି ରଞ୍ଜନ ହୋତା, ଉପଦେଷ୍ଟା ମୁରୁଲି ସାହୁ, ସରୋଜ ପ୍ରକାଶ ପ୍ରଧାନ, ସହଦେବ ମେହେର, ଅଶ୍ୱିନ ନେପାଳ, ରାମଚନ୍ଦ୍ର ସେଠୀ, ଉମାକାନ୍ତ ବାଘ, ଦେବାନନ୍ଦ ମଣ୍ଡେଲି, କୃପା ସିନ୍ଧୁ ସୁନା ପ୍ରମୁଖ ଉପସ୍ଥିତ ଥିବାବେଳେ ପୌର ପରିଷଦର ନିର୍ବାହୀ ଅଧିକାରୀ ଋଷି ମାଝୀକୁ ଏ ବିଷୟରେ ପଚାରି ବୁଝିବାରୁ ପାଣି ସମସ୍ୟା 20 ଦିନ ହେବ ତାଙ୍କ ନଜରରେ ଅଛି ଏବଂ ପ୍ରତିଦିନ ଗୋଟେ ପାଣି ଟାଙ୍କି ଦିଆ ହେଉଛି। ଖୁବ୍ କମ୍ ଦିନ ଭିତରେ 10,000 ଲିଟରର ଏକ ପାଣି ଟାଙ୍କି ଦିଆହେବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।